ହାତୀ କାଲି ଆସିଥିଲେ?
ହଁ, ଏଇଠି ପରା ଦେଖୁନୁ ମଡ଼ା ହେଇଯାକ।
କେତେଟା ହାତୀ ଆସିଥିଲେ?
ପିଲା ପିଲି ଆଇଥିଲେ ହଉଠି।
ଏଇଠି ଦେଖନ୍ତୁ, ଏଇ ସବୁ ଛୋଟ ଛୁଆଙ୍କର ପାଦ ଚିହ୍ନ।
ଏଇଠି, ଏଇଠି,
ହଁ।
ଏଇଠି ବି ଅଛି, ଏଇଠି ବି ଅଛି, ଏଇ ଆଗରେ ପୁରା ଅଛି, ସେଇଠି ସେ ଆଗରେ ବି ଅଛି। ଏଇଠି ହେଲେ ଅଛି।
ହଁ, ଏଇଟା ବି ପାଦ ଚିହ୍ନ।
ସାର୍, ଏଇଠି ଏପଟେ ବଡ ମଡା ଅଛି ତାର ଚିହ୍ନ।
ଏଇଟା ବଡ ହାତୀର ପାଦ ଚିହ୍ନ।
ଆମେ ଆଇଲେ ଆମେ ପଳେଇ ପଳେଇ ଆଇଲୁ ମଡା, ଆମେ ଭାବିଲୁ ଶିବାନନା ପଡାପଡି ହେଇଯାଇଛି ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ପିଲାମାନେ ସବୁ ଆସି ଯାଇଛନ୍ତି, ବସିକି ଏଠି ଛତୁଆ ଖାଉଛନ୍ତି। ଆଉ ଗତ ରାତିରେ ହାତୀ ଆମେ ତ ଦେଖିପାରିଲୁନୁ, ପିଲାମାନେ ଦେଖିଛନ୍ତି କି ନାହିଁ କେଜାଣି। ଆରେ, ହାତୀ କିଏ ଦେଖିଛ କାଲି? ମାନେ ଏମିତି ଦେଖିଛ ନା ଶୁଣିଛ ଖାଲି ଶବ୍ଦ? ଦେଖିଛ? ଆଚ୍ଛା।
ଆମ ଚକ୍ର ବାହାରେ ବାରିପଟେ ଆସିଲେ।
ବାରିପଟକୁ ଆସିଥିଲେ?
ସାରା ପିଲା ପିଲା ଆସିଲେ। ସାର୍, ତାকে ମାନୁନାହାନ୍ତି, ତଡ଼ି ଆଣୁଛନ୍ତି।
କେତେଟା ହାତୀ ଦେଖିଲ?
ଆମେ ଚାରିଟା।
ତମେ ଦେଖିଛ କି କିରେ? ଶୋଇ ପଡିଥିଲ ନା କଣ?
ପିଲା ପିଲା ଆସିଲେ ବାରିଆଡ଼େ ଯେ ମୋର।
ପିଲା ପିଲା ଆସିଥିଲେ ବାଡ଼ିଆଡ଼େ। ଆରେ ତେପନ, ତେପନର ଓଠ କେମିତି ଫାଟିଲା?
କାଲି ପଡ଼ିଲା କଂକ୍ରିଟରେ।
କେମିତି ପଡିଲୁ?
ଧାଉଥିଲା।
ଆଉ ଧାଉଁଥିଲୁ, ପଡିଗଲୁ?
ଘରେ ଶୁଭ ଘର ଦୁଆର ମୁହଁରେ।
ହଁ, ଆଉ ଗୋଟେ ଛତୁଆ ପ୍ୟାକେଟ ଆଣିଲୁ ବେଟା।
ସୋରିଷ ଆସିଛି ଆଜି।
ସୋରିଷ କାଇଁ? ହଁ, ଏଇଠି ବସି ଖାଉଛୁ।
ସୋରିଷ ହେଲା ପୁରା ସୋରିଷ ଭଳିଆ। ଶୁଖିଲା ଶୁଖିଲା ଖାଉଛି, ଟିକେ ପାଣି ପକା।
ଆଉ ଏଇଠି ଦେଖନ୍ତୁ, କେତେ କଅଁଳିଆ ବାଛୁରୀ ଆଉ ଗାଈ ସବୁ ଆସିକିରି ଖାଉଛନ୍ତି। ଏ ବାଛୁରୀଟା କେମିତି ଚାହୁଁଛି। ସବୁ ଗାଈ ପଳେଇଲେ, ଏ ବାଛୁରୀ ଦିଟା ଏଇଠି ଶୋଇଛନ୍ତି ଏମିତି ମ। ହଁ।
ମାକୁ ଡାକିବ କଥା।
ଆରେ, ତାଙ୍କ ମା ମାନେ ସବୁ କୁଆଡେ ଗଲେ? ସବୁ ଯିଏ ଯୁଆଡେ ଗଲେ। ଏଇଟା ଉଠେଇଦେଲା ଆଉ। ହଁ, ସେ ଥାଆନ୍ତୁ, ତାଙ୍କ ସାଙ୍ଗେ ଲାଗନି। ସେଟା କାହା ବାଛୁରୀ, ଚିହ୍ନିଛ ତାକୁ?
ନା।
ଯିଏ ଯୁଆଡେ ଗଲେଣି, ଦି ଜଣ ଯାକ ଏଇଠି ଶୋଇଛନ୍ତି। ଆଉ କହିଲେ ଏଇଠି ପିଲାମାନେ ଅଛନ୍ତି, ଏଇଠି ଶୋଇଲେ କିଛି ଅସୁବିଧା ନାହିଁ। ଆଉ ବିଟୁ କ'ଣ ଧରିଛି ହାତରେ ଦେଖି। ଗୋଟେ ଧନୁ ଆଉ ତୀର ଆଣିକିରି କିଏ ପିଲା ଖେଳୁଥିଲେ, ତାଙ୍କଠୁ ସେ ତୀରର ମୁନଟା ନେଇ ଆସିଛି। କିଏ ଦେଲା? ଚଇକି ଦେଖନ୍ତୁ, ସେଠି ଚଇ କହୁଛି, ଚଇ ସେଠି ଝୁଲୁଛି ଗଛରେ। ତୁ ସେଟା ନେଇ କ'ଣ କରିବୁ?
ୟାର ଏଇଠି ଗ୍ରିପ୍ ପକେଇକି ୟାକୁ ମୋ ଷ୍ଟଡି ଟେବୁଲରେ ଶୋ ପିସ୍ ହିସାବରେ ରଖିବି।
ଷ୍ଟଡି ଟେବୁଲରେ ତୀରଟା ଶୋ ପିସ୍?
ହଁ।
ଆଁ, ଆଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ ହାତୀ କୁଆଡ଼େ ଆସିଥିଲେ ଆଉ କ'ଣ କରିକି ଯାଇଛନ୍ତି। ପାଦ ଚିହ୍ନ ଆଉ ଇଏରୁ ଜଣାପଡ଼ିବ ସେ କେଉଁ ପଟେ ଯାଇଛନ୍ତି, ଆମ ଘରଠୁ କେତେ ଦୂରରେ ଯାଇଛନ୍ତି। ଦେଖନ୍ତୁ, ଆମ ଘର ସେ ପଛପଟେ ଦେଖାଯାଉଛି। ଏ ପିଲା ସବୁ ଆସୁଛନ୍ତି, ରାନୀ ଆଉ ବୋଉ ବି ସାଙ୍ଗରେ ଅଛନ୍ତି। ବୋଉ ପୁରା ପଛରେ ପଛରେ ଚାଲିକି ଆସୁଛନ୍ତି। ଏ ବିଟୁ ଯାଉଛି ଆଗରେ। ଆଉ ପୁରା ଶାଗୁଆନ ବଗିଚା ମଝିରେ ଆମେ ଚାଲିକି ଯାଉଛୁ। ଆଉ ଏଇ ଦେଖନ୍ତୁ, ବୋଉ ପଛେଇ ଗଲେ, ରାନୀ ସେଥିରୁ ତାଙ୍କ ସାଙ୍ଗରେ ରହିଲେ, ଗୋଟେ ତଡ଼ା ଧରିକି ଆସିଲେ। ଏ ଶାଗୁଆନ ଷ୍ଟିକ୍ ଗୋଟେ ପଡ଼ିଥିଲା, ଯେମିତି ହାତୀ ତାକୁ ଡରିକି ପଳେଇବ।
ହାତୀ ପାଇଁ ଆଣିନି।
ଆଉ କାହିଁ ଆଣିଛ?
ପତ୍ର ପତ୍ର ପଡ଼ିଛି ସେଇଠି।
ଓହୋ, ଆଚ୍ଛା।
ବେତଟାକୁ ଦେଖି ଡରିଯିବ ନା କଣ?
ଆଉ ସେଇଟା କାଲି ଧରିକି ଯାଇଥିଲ ଦି ଜଣ ଯାକ, ଆଜି ବି ଧରିକି ଆସୁଛ ଗୋଟେ।
ଗୁଣ୍ଡ କରିକି ଏତା କଲେ, ପାଟିରେ ଏତା କଲେ ଅଠା ହବ ଏଇଟା।
ହଁ, ତା ନାଁ କ'ଣ କହିଲୁ? ସୋଲ ନୁହଁ, ଥର୍ମୋକଲ। ତାକୁ ଥର୍ମୋକଲ କହନ୍ତି।
Birthday to you.
ଶୁଣ୍ଢ ଘୋଷାଡ଼ିଛି।
ଆଜ୍ଞା ସାର୍, ଗୋଟେ ସାର୍ ଏଇଠି ଶୁଣ୍ଢ ଘୋଷାଡ଼ିଛି।
ଆଚ୍ଛା, ଏଇଠି ଦେଖନ୍ତୁ, ହାତୀ ଶୁଣ୍ଢ ଘୋଷାଡ଼ିକି ଯାଇଛି, ପିଲା କହୁଛନ୍ତି ସବୁ।
ତା ଗୋଡ଼ ଖସଡ଼ିଛି।
ସେ କାଲି ରାତିରେ ଏଇପଟେ ଶୁଭୁନଥିଲା, ଏଇ ଛାତରେ ଯୋଉ ଥିଲୁ।
ହଁ, ଏପଟେ ଆଉ ଚିହ୍ନ ଥିବ ତ ତାହେଲେ ଅଛି।
ଆରେ ହଁ ତ।
କାଇଁ?
ଏଇ କଣ ଆଙ୍ଗୁଠି ଚିହ୍ନ ସବୁ ତାର ପଡିଛି।
ଆରେ, ସିଏ ଆଙ୍ଗୁଠି ଚିହ୍ନ ହାତୀର ନୁହଁ।
ବଡ ଅଛି, କୁଦିଥିଲେ। ଆରେ ଏଇଠି ଆଡୁ ଆଇଛି।
ହଁ, ଏଠି ଅଛି।
ଇଏ ଖସିକି ଆଇଛି ଆଡେ।
ଏଇଠି ଦେଖନ୍ତୁ ହାତୀ ପାଦ ଚିହ୍ନ। ଏଇଠି ସବୁ ଖସେଇକି ଆସିଛନ୍ତି ପାଦ।
ଆମ୍ବଲ ଅଛି ନା?
ହଁ, ଏଇଟା। ଏଇଠି ଦେଖ, ହାତୀ ଗୋବର ଅଛି। ଆସ ଦେଖିବ ଗୋବର। ଏଇଟା ତ କାଲିର ନୁହଁରେ? କାଲିର ଆମ୍ବ ଚୋପା ସବୁ ଖାଇଛି। ସେଟା କଣ କିରେ ଜୟ?
ପଥର।
ପଣସ ମଞ୍ଜି। ଆରେ, ପଣସ ମଞ୍ଜି।
ସାର୍, ଏଇଟା ଆମ୍ବ ବି ଖାଇଛି, ଆମ୍ବର ଛାଲି।
ସେଟା ଜୟ ପଣସ ମଞ୍ଜିଟି।
ହଁ।
ହାତୀ ଗୋବର।
କାଲି ଖାଇଲା, ପୁଳି ବି ଖାଇଛି। ଏଇ ଗୋବର ପୋକଟା ଘର।
ଆମ୍ବ ଫାମ୍ବ ସବୁ ଖାଇକି ଆସିଛି ନାଇଁ?
ଇଆଡୁ ଆଇଛି, ଇଆଡୁ ମୁଣ୍ଡି ଅଛି।
ଚଇ ରିସର୍ଚ୍ଚ କରୁଛି। ଆଉ ତା ଚକଟା ଭାଙ୍ଗିଗଲା। ବୋଉ, ସେପଟେ ଯାଇପାରିବନି, ଏପଟେ ଆସରି। କଣ ହେଇଛି?
ଏପଟେ ଆସିଛି ତ ଶୁଣ୍ଢ ଏଇଠି ଇଏ କରିଛି, ଘୋଷାଡ଼ିକି ଦେଇଛି।
ହଁ, ଏଇଠି ବା ସବୁ ପାଦ ଚିହ୍ନ ପଡିଛି ଛୋଟ ଛୁଆଙ୍କର। ଏଇଠି ଦେଖନ୍ତୁ, ଏଇ ସବୁ ଛୋଟ ଛୁଆଙ୍କର ପାଦ ଚିହ୍ନ।
ଆଗରେ।
ଏଇଠି, ଏଇଠି, ସେଇଠି।
ହଁ।
ଏଇଠି ବି ଅଛି, ଏଇଠି ବି ଅଛି, ଏଇ ଆଗରେ ପୁରା ଅଛି।
ସେଇଠି ସେ ଆଗରେ ବି ଅଛି।
ହଁ, ଏଇଟା ବି ପାଦ ଚିହ୍ନ।
ସାର୍, ଏଇଠି ଏଥିରେ ବଡ ମଡା ଅଛି ତାର ଚିହ୍ନ। ଆମେ ଆଇଲା।
ଏଇଟା ବଡ ହାତୀର ପାଦ ଚିହ୍ନ।
ଆମେ ଆଇଲା ପଡେ ଦେଇକି ପଳେଇ ଆଇଲୁ ମଡା। ଆମେ ଭାବିଲୁ ଶିବାନନା ପଡା ପଡି ହେଇଯାଇଛି ଆଉ ଦେଖିବୁ କଣ ପାଇଁ ପଳେଇ ଆଇଲୁ।
ହଁ, ପିଲା ହାତୀ ଦିଟା ଥିଲେ ବୋଧେ, ନାଇଁ?
ସାର୍, ଏଇଟା କି ମଡାଟେ?
ହଁ।
ଏଇଟା।
ସିଏ କଣ ହଉଛି ଦେଖୁନ ଚଇଁକୁ।
ବୋଉ, ଜାଣିପାରୁଛ?
ଏଇଠି, ଏଇଠି।
ଏଇଟା ବଡ ହାତୀର ପାଦ ଚିହ୍ନ।
ଏଇଠି ଦେଖନ୍ତୁ, ଏଇଠି।
ଏଇଠି ଦେଖ।
ଏଠି ସବୁ ପଡିଛି ଗୋଡ।
ଏସବୁ ଛୋଟ ହାତୀ, ଛୋଟ ହାତୀ ଆଗେ ଆଗେ ଯାଉଛନ୍ତି।
ବାଘ ଚିହ୍ନ କରୁଛି ବବି।
ଏଇଟା ବାଘ ଚିହ୍ନର।
ହଁ ନା।
ସାର୍, ଏପଟେ ଗୋଟେ ଏଇଠି ଦିଟା।
ଏଇଠି ପଡିଛି ଦେଖ, ଏଇଠି ପଡିଛି, ଏଠି ପୁରା ଦେଖାଯାଉଛି।
ଏଇଠି କ୍ଲିୟର ଅଛି ଦେଖ। ବୋଉ, ଦେଖ ଏଇଠି। ଏଇଟା ବଡ ହାତୀର ପାଦ ଚିହ୍ନ। ଏଇଠି ବଡ ହାତୀର ପାଦ ଚିହ୍ନ ଏଇଟା ପୁରା।
ଏଇଟା କଣ ଲଙ୍କା ଆମ୍ବ?
ନା, ହଁ, ସେଇଟା କାଜୁଟା।
ସେଇଟା ପାଇଁ ସେଠି ଗୋଟେ
ହଁ, ସେ କାଜୁର ଖାଲି ଇଏ।
ଫଳଟା ଖାଲି।
ଶୁଣ୍ଢ ଉଷାଡ଼ିଛି, ଏଇଠି ଶୁଣ୍ଢ ଉଷାଡ଼ିଛି। ହଁ, ଆରେ ଗଛ ଡାଳ ଫାଳ ଭାଙ୍ଗିଛି। ସେ ଗଛଟା ଭାଙ୍ଗିଛି କି?
ସାର୍, ପଡି ଯାଇଛି।
ପବନରେ ପଡିଛି।
ସାର୍, ଏଇଠି, ସାର୍, ଏଇଠି ତା ଶୁଣ୍ଢ ଚିହ୍ନ ଅଛି।
ହଁ।
ଏଠି ବି ଶୁଣ୍ଢ ଚିହ୍ନ ଅଛି, ଇଏ ବି ଶୁଣ୍ଢ ଚିହ୍ନ ଅଛି।
ବୋଉ କଣ କହୁଛନ୍ତି ଦେଖନ୍ତୁ, କଣ ହେଇଛି?
ଆଉ ଯିବାନି, ଆମ୍ବ ଆଣିବାକୁ କହୁଥିଲେ ପିଲେ ତାଙ୍କ ସାହିରେ ତୋଳିକି ରଖିକି।
ତମେ ଏଠି ଥିବ, ମୁଁ କାର ନେଇକି ଆସିବି।
ଆଣୁନ, ସେ ଚାଲିକି ଯାଇପାରିନାହାନ୍ତି।
ହଁ, ଯେତିକି ବାଟ ଯିବ ସେତିକି ବାଟ ଚାଲିକି ଆସିପାରିବ ତ?
ହଁ, ଚାଲେ।
ନା କାର ନେଇ ଆସିବି?
ନାହିଁ, କାର।
ପାନଟା ପଡିଛି କରିକିନା, ପାନ ନ ପଡିଥିଲେ।
ହଁ, ଶୁଣ୍ଢ ଘୋଷାଡ଼ିଛି।
ଏ କେମିତି ଉପୁଡ଼ି ଯାଇଛି ଦେଖ।
ଏଇଟା ଉପରେ ଗୋଟେ ଦିନ ଜୋର ବର୍ଷା ହେଲା, ପବନ ହେଲା।
ହଁ, ପବନରେ ଉପୁଡ଼ି ଯାଇଛି ନାଇଁ?
ଆମର ବି ଚାରିଟା ହବ।
କେମିତି ପବନ ହେଇଛି ଯେ ଏଇଟା ଗୋଡ଼ ଚିହ୍ନ ତାର ଗୋଲ ହେଇକି ପଡିଛି।
ଏଇଠି କେଡ଼େ ବଡ଼ ପାଦ ଦେଖ।
ଦେଖନ୍ତୁ ରାନୀ କଣ କହୁଛନ୍ତି, କଣ ହେଇଛି?
କହିଲି ଗୋଟେ ବଢିଆ ଜାଗାରେ ଘରଟେ ନେଇଛ, ଏଠି ବାଘ ଭାଲୁ ହାତୀ ସବୁ ଦେଖିବ, ଆଉ ନନ୍ଦନକାନନ ଯିବୁନୁ ଆଉ। ପାତି ମାଙ୍କଡ଼ ପୁଳାଏ ଅଛନ୍ତି।
ହଁ, ପାତି ମାଙ୍କଡ଼ ଅଛନ୍ତି।
ବି ସବୁ ପାଖାପାଖି ଅଛନ୍ତି ଏଠି। ହେଲା, ଯେତେବେଳେ ଇଚ୍ଛା ହବ ଯାଇକି ଛାତରେ ବସି ପଡିବ।
ଏଠି ରାଜୁକୁ ଦେଖନ୍ତୁ, କାଜୁ ମଞ୍ଜି ଗୋଟେ ଗୋଟେ ରହିଯାଇଛି ଯୋଉ, ତାକୁ ଗୋଟେଇଲାଣି।
କାଜୁ ଗଛ ସବୁ।
କଣ ହେଇଛି? କୋଉଟା?
ଏଇଟା ଏଇଟା।
ମଉସା, କୁଆଡେ ଚାଲିଲ? ହାତୀ କାଲି ଆସିଥିଲେ?
ହଁ, ଏଇଠି ପରା ଦେଖୁନୁ ମଡା ହେଇଯାକ।
କେତେଟା ହାତୀ ଆସିଥିଲେ?
ପିଲା ପିଲି ଆଇଥିଲେ ହଉଠି।
କେତେ, 8 10ଟା?
ହଁ।
8 10ଟା?
ହଁ, କେତୁଟା ଯେ ଆଉ ଏଇଠି ପୁରା ମଡା ହେଇଯାକ ପଡିଛି।
ହଁ, ଏଇ ପଣସ ଖାଇ ଦେଇଛନ୍ତି ବୋଧେ।
ଏଇଠି ସବୁ ହେଇଠି ଆମ୍ବ ଖାଇଛନ୍ତି, ଢାଲ ଭାଙ୍ଗିଛନ୍ତି।
ଆଉ ଡାଳ ଭାଙ୍ଗିଛି।
ହାତୀ ଗାଁ ଭିତରକୁ କେବେ ଯାଆନ୍ତି?
ଗାଁ ଭିତରକୁ ଯାଇନା, ତଳ ଆଡେ ଯାଉଛନ୍ତି। କାଲି ପରା ହେଇଠି ଏଇ ତଳ ଆଡେ ଆଇଥିଲେ।
ଏ ବାଡି ପଟେ ଯାଇକି ପଣସ ଫଣସ ଖାଇକି ଯାଆନ୍ତି ଆଉ, ନାଇଁ କି?
ପିଲା ଗୁଡା।
ପାଟି ଫାଟି ଶୁଣିଲେ ସେ ପଳେଇ ଯାଉଛନ୍ତି ଆଉ ନା।
କାଲି ବାଣ ଫାଣ ଫୁଟେଇଲେ ଏଠୁ କୁଆଡେ ମୁଣ୍ଡିଆକୁ ଗଲେ କି କୁଆଡେ ଯେ ଆଉ ଇଆଡେ
ପଳେଇଲେ। ହଁ।
ଆମେ ସେଠି ଘର କରିଛୁ ନା, ଆମକୁ ଡର ମାଡୁଛି।
ହଁ, ଏଇଟା ଛୋଟ ହାତୀର ପାଦ ଚିହ୍ନ।
ଗୋଲ ଗୋଲ ଦେଖୁନାହାନ୍ତି, ସବୁ ଗୋଡ଼ ଚିହ୍ନ ପଡିଛି, ସେଇଠି ଆସିଛନ୍ତି।
ଛୋଟ ହାତୀ ଦିଟା ଥିଲେ। କାହିଁକି? ଏଇଠି ଦେଖନ୍ତୁ, ଏଇ ଆମ୍ବ ଡାଳଟା ହାତୀ ଭାଙ୍ଗିଛି। ଏଇ ଆମ୍ବ ଡାଳଟା ହାତୀ ଭାଙ୍ଗିକି ପକେଇଛି ଏଇଠୁ। ଏଇ ଆମ୍ବ ଡାଳଟା ଏଇ ଜାଗାରୁ ହାତୀ ଭାଙ୍ଗିଛି, ଭାଙ୍ଗିକି ପକେଇଛି। ଆଉ ସବୁ କୁଆଡେ ଯାଉଛନ୍ତି ମାସ କୁଆଡେ? ଆଉ କାଠ ପାଇଁ? ଓହୋ।
କାଲି ଏଇ ଥିଲେ ନା ସେଠି ହାତୀ ଯୋଉ ଆସିଥିଲା କହୁଥିଲେ।
ହଁ, ସିଏ ଗୋଟଉଥିଲେ ଟୋଲ।
ପଛ ପଛ ଆଇଲା।
ହାତୀ କେତେଟା ଆସିଥିଲେ ଦେଖିଥିଲ?
ନାଇଁ, ଏଇଟା ତ ରହିଲା ଏଇ ଭାଲିଆ ଫୁଟିରେ, ଯାଉ କିଛି ଜଣା ପଇଲା ନା।
ଏଇ ଆମ୍ବ ଡାଳ ଭାଙ୍ଗିଛି।
ଏଇଟା ଭାଙ୍ଗିଛି, ସିଆଡ଼େ ତ କେତେ ଭାଙ୍ଗିଛନ୍ତି।
ହଁ।
ଗୁଚ୍ଛାଟା ହେଇଥିଲା, ଆଉ କେମିତି ଭାଙ୍ଗିବେ ନାହିଁ?
ଛୁଆ ହାତୀ ଦିଟା ଥିଲେ ବୋଧେ, ନାଇଁ କି? ଛୁଆ ହାତୀ ଦିଟା ଥିଲେ।
ନାଇଁ ତ, ଢେରେ କେତେ ମଡ ପଡିଛି।
ହଁ, ନାଇଁ, ଛୁଆ କେତେଟା ଥିଲେ ଜଣା ପଡୁଛି?
ନାଇଁ, ଏଇଟା ତ ରହିଲା ଆଉ ଏଇ ନଟାରେ ରହିଲା ଯେ ଆଉ କିଏ ଜାଣିବ ଆଉ।
ହଁ, ଏଇଠି ଦେଖନ୍ତୁ ଗୋଟେ କମଳା ଗଛ, କେତେ କମଳା ହେଇଛି। ସେଟା କୋଉ ଚଢେଇ ବସା କରୁଛି କିରେ?
କେତେ କମଳା ହେଇଛି।
ଆଉ ପତ୍ରଟା ଜନ୍ଦା। ଏଇଟା ଗୋଟେ କୋଉ ଚଢେଇ ବସା କରୁଛି।
କମଳା ଦେଖିଲେ ବୋଉ? ଏଇ ଦେଖନ୍ତୁ କେତେ ଲାଗିଛି ବା, ଏଠି ଲାଗିନି।
ବଡ ବଡ।
ବଡ ଏଇଠି କଣ ଲାଗିଛି?
ଏଇ ସବୁ
କଷି ଗୁଡା, କଷି ଗୁଡା ତୋଳନି, ତୋଳନି, କଷି ଗୁଡାକ ତୋଳନି ଏଇଟା।
ଚଢେଇ ଗୋଟେ ଛିଣ୍ଡେଇଲା ଟି, ଦେଖିରେ।
ଏଠି ଲେମ୍ବୁ ଖାଇଥିଲା ଗୋଟେ।
ଦେଖି ଚଢେଇ ବିଟୁ ଭାଇ ଛିଣ୍ଡେଇ ଦେଲା। ଆଚ୍ଛା, ଖଜୁରୀ କୋଳି ହେଇଛି, ପିଲା ସବୁ ଗୋଟେଇ ଖାଇଲେଣି।
ହେଇଛି ନା ଏଇଠି।
ଦେଖି କେମିତି ଖଜୁରୀ କୋଳି।
ଆଣୁନୁ, ପଡିଛି ଝିଅ ମତେ ଦେଖାଯାଉ।
ସେ ଖାଇ ଦେଇଛନ୍ତି ସବୁ।
ଏ ବୋଉ, ତା ଭିତରେ ପଶନି, କଣ୍ଟା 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 ଫଣ୍ଟା ଅଛି, ତମେ ତା ଭିତରେ ପଶନି।
ଏମିତି ଅଛି।
ହଁ, ଏଇଟା ଭଲ ପାଚିଛି। ଏ ହଳଦିଆଟା କାଢିଦିଅ, ସେଇ ଦିଟା ଖା।
ଧୋଇ।
ଏଇଠି ଗୋଟେ ପଡିଛି। ହଁ, ଏଇଟା ଦେଖନ୍ତୁ, ରାହୁଲ ଗୋଟେ କି କୋଳି ଆଣି ଦେଇଛି ରାନୀଙ୍କୁ। ଏଇଟା କି କୋଳି କିରେ ରାହୁଲ?
ଜାଣିନୁ କିନ୍ତୁ ଖାଉଛୁ।
ଶଗଡ଼ ବାଟୁଳା।
ଶଗଡ଼ ବାଟୁଆ କୋଳି ନୁହଁ ଇଏ।
ଦେଖ, ଏଟା ଫାଟିଲେ ଅଙ୍ଗୁର ଭଳିଆ ହେଇଛି।
ଏ କୋଳିଟା ମୁଁ ଖାଇଛି ଆଗରୁ, ମତେ ଲାଗୁଛି।
ଏ ଶଗଡ଼ ବାଟୁଳା କୋଳି।
ସିଏ ଆଣିଛି ତ, ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି।
ହଁ, କି କୋଳି କିରେ ପିଲା ଏଇଟା?
ଆଗରେ ଗୋଟେ ଗଛଟା ଥିଲା ଯେ ସେଟା ହାଣିଦେଲେ।
ଏଟା କେମିତି ଲାଗୁଛି? ମିଠୁ କୋଳି ଟାଇପର ହେଇଛି।
ମୁଁ ଏଇଟା ଖାଇଲି, ଟିକେ ମିଠା ମିଠା ଲାଗୁଛି ଆଉ। ହଁ, କଲରା ଏଇଠି ବହୁତ ହୁଏ। ଏଟା ତୁଷି କଲରା ଛୋଟଟା। ଫୁଟି କାକୁଡ଼ି କି ଦେଶୀ କାକୁଡ଼ି ବହୁତ ଫୁଲ ହେଇଛି। ଏଇ ଦେଖନ୍ତୁ, ଆମେ ଚାଲି ଚାଲିକି ଆସି ରାମ୍ପ ଗାଁରେ ପହଞ୍ଚିଗଲୁ। ଏ ଅଶୋକ ବାବୁ ଯୋଉ ଯାଉନାହାନ୍ତି, ତାଙ୍କ ଝିଅ, ତାଙ୍କ ମୁହଁ ଭଳିଆ ହେଇନି। ଏଇଠି ବବୁଲକୁ ଦେଖନ୍ତୁ, ଗୋଟେ ଛେଳି ଛୁଆ ଧରିଲାଣି।
ଏପଟୁ ଦେ, ଏପଟୁ ଦେ, ଧରେ, ତୁ ପଳେଇବ। ସେ ଡରିଗଲାଣି।
ଲାତ ମାରିଦବ।
ହଁ, ନେ ଧର। କେମିତି ଧର ନା, ଆଉ କୋଉ କେଞ୍ଚ ହେଲା ଭଳିଆ ଧରୁଛି। ସେ ଡରି ଯାଇଛି। ଯା ଯା ଯା।
ବୋଉ, ଏଇଠି ବସ। ସେ ଚାଲି ଚାଲିକି ଥକିଗଲାଣି। ଆଉ ଜଡାକୁ ଡାକେ, ଜଡାକୁ ଡାକେ, ଜଡା ପଳେଇଆ। ବୋଉ ବସିଗଲେ, ତାଙ୍କ ଗୋଡ ଦରଜ ହେଇଗଲାଣି। କଣ କାମ ସରିଲାଣି ଟି?
ସେଇଠି କ୍ୟାମ୍ପକୁ ଯିବୁ ବୋଲି ଆମେ ବାହାରିଲୁ। ବାହାରିଲା, ସିଏ ଦେଖିଦେଲି ମୁଁ ଆଗ ଆଉ ନାଇଁ, ଅଶୋକ ଆଗ ଦେଖିଲା। ହେଇଠି ଦେଖ, ହେଇଠି ଦେଖ, ହଁ ରେ, ଏଇଠି ର ର ର ର, ଏମିତି କହିଲା, ଅଛି କି ସେ ତ।
ହଁ, ସେ ସେପଟେ ପଳେଇଲେ।
ଏଇପଟେ ପଳେଇଲା ସିଏ, ଆଉ ଅଧା ସେପଟେ ଏକା ଆମ୍ବ ଗଛ ଆଡ଼େ ରହିଗଲା।
ନାଇଁ, ଆମେ ଲାଇଟ୍ ଲଗେଇଦେଲୁ। ହାତୀ ସାଉଣ୍ଡ ଶୁଣିକିରି ଲାଇଟ୍ ଲଗେଇଦେଲୁ।
କାହିଁକି ମତେ ସିଆଡ଼େ ଯିବେନି ଆଜ୍ଞା, ସେଇଟା ଡାଣ୍ଡି ନୁହଁ।
ଆସୁଥିଲେ ଆଜ୍ଞା, ତମ ପାଖକୁ ଆସୁଥିଲେ।
ଆମେ ଆସୁଥିଲୁ।
ମୁହଁରେ କିନା ଭେଟିଗଲେ ଆଉ। ଭେଟିଗଲା ଏଇଠୁ ଏଇଠି।
ବାଣ ଫାଣ ଫୁଟେଇଲେ ଯେମିତି ପଳେଇଲେ ସେ ସାଡେ।
ନାଇଁ, ସେଇଟା ରହିଲେ ଘଣ୍ଟାଟେ ପ୍ରାୟ ସେଇଟା ରହିଲା, ରହିଲେ ରହିଲେ, ଏଇଠୁ ହେ ମୁଣ୍ଡିଆ ଏଇ ଟୁପୁରି ଆର କାନି ବାଟ ହେଇକି ସେ କାନି ଖସିଲେ। ପଛରେ ଗୋଡେଇଲେ ଲୋକେ।
ଆମେ ତାକୁ ସେ ଯାକ ପାର କଲୁ, ତରିଲୁ ତ ଆଜ୍ଞା।
ଜଡା ପଳେଇବା, ପଳେଇବା, ପଳେଇବା। ଏଇ ଜଡାକୁ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଲା।
ମାରିବ।
ଆରି ଆରି।
ଇଆଡ଼ା। ଆଜ୍ଞାକୁ କହିବା ଆଉ ଥରେ ଦିଦି ମାନେ ଡରିବେ କଣ ବୋଲିକି ଆଜ୍ଞା।
ନାଇଁ, ଆମେ ଲାଇଟ୍ ଲଗେଇଦେଲୁ।
ଆଣିକି ଦେଲେ ମତେ।
ହଁ, ମାଉସୀ ଦେଲେ ଆମ୍ବ। ବଢିଆ ଆଉ। ଜଡା ପଳେଇବା, ବିସ୍କିଟ ଖାଇବୁ, ଆ ପଳେଇବା। କଣ ବୁଟ ପା ଛଡା ହଉଛି? ଏଇଠି ଦେଖନ୍ତୁ, ଚିତ୍ରାଇ ସାଡୁ ଆସିଲେଣି।
ତାଙ୍କ ଘର ସିଆଡ଼େ କି?
ଚିତ୍ରାଇ ଘର ଏଇଠି ବା। ଚିତ୍ରାଇ ଗଲନି କି ଆଉ ସାଡେ? ତମେ ଗଲେ ତାଠୁ ମେଡିସିନ ନବ, ତା କହିଦଉଛି। ଏ ପ୍ରଫୁଲ୍ଲକୁ ଦେଖନ୍ତୁ। ଇଏ କିଏ? ଆଉ ତମ ନାତୁଣୀ? ହଁ।
ବବିତାକୁ ଗୋଟେ ଦିଅ। ଆମ ଘର କୋଉଠି? କାଇଁ ଦେଖେଇଦେଲୁ କୋଉଠି? ଆଚ୍ଛା, ଏଇ ଘରଟା ତମର? ଆଚ୍ଛା, ମତେ ଟିକେ ବୁଲେଇ ଆଣିଲୁ ତମ ଘରେ। ଆଜ୍ଞା, ଏବେ ଏଇ ସବୁ ହେଇଛି।
ସେ ଦରକାର ନାହିଁ ଚିତ୍ରାଇ, ତମେ ସେ ସବୁ ଦିଅନି। ସେଗୁଡ଼ା ଆମ ପିଇବା ଅଭ୍ୟାସ କାର ନାହିଁ, ଅଯଥା ପାଣି ଟିକେ ଟିକେ ଦଉନ।
ସେ ସବୁ ଆଣନ୍ତୁନି, ଯାଆନ୍ତୁ।
ଏଇ ଦେଖନ୍ତୁ, ଜଡା ଦେଖେଇଦେଲା, କହିଲା ଆମ ଘର ଏଇଠି।
ଏ ଜଡା।
ସେଗୁଡାକ ଆମେ ପିଉନୁ କେହି, ବୋଉଙ୍କର ଡାଇବେଟିସ୍, ମୁଁ ସେଗୁଡା ପିଇବିନି, ବାଡେଇଲେ ବି।
ଥଣ୍ଡା ହେଇଛି ତାଙ୍କୁ। ଏ ସକାଳୁ ସକାଳୁ ସେ ଥଣ୍ଡା ଜିନିଷ, ମିଠା ଜିନିଷ।
ତା ରଖିଦିଅ, ପାଣି ଟିକେ ଟିକେ ଦିଅ, ପିଇ ଦେଇ ପଳେଇ।
ଏ ଜଡା, ଜଡା, ଚାଲ ଯିବା ବୁଲି ଆସିବା, ଚାଲ। ହଁ, ଦେଖିକି ଡରି ଯାଉଛୁ। ହଁ?
ତାହେଲେ ଆମ ଘର ହେଇଠି। ଚାଲ ଯିବା, ତମ ଘରେ ବୁଲିକି ଯିବା। ଆଜ ମତେ ଘର ଚାଲ, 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 ଚାଲ। ତମ ଘର ଆଡେ ମତେ ଟିକେ ବୁଲି ଆଣି ଚାଲ। ଚାଲ, ମୁଁ ତାଙ୍କ ଘରକୁ ନେଇଯାଉଛି। ମୁଁ ପିଇବିନି।
ଆରେ, ବଟଲରେ ସେ ବି ପାନ ଖାଇଛନ୍ତି।
ମୁଁ ଜଡ଼ା ଘରେ ବୁଲି ଆସୁଛି। ଜଡ଼ା ମତେ ତାଙ୍କ ଘରକୁ ନେଇକି ଯାଉଛି।
ଜଡ଼ା ନଉଛି ଘରକୁ? ହଁ, ଯା।
ଗାଧୁଆ ପାଧୁଆ ଖାଇନି। ଏଇ ସାନ ଝିଅ ସବୁ ବାପ ଭଳିଆ ଗୁଡ଼ା।
ବାପା ଆଉ ଟିକେ ଗୋରା ଥିଲେ। ବାପା ମହୁଲି ପିଇ ପିଇକି ଦେହ ଖରାପ କରିକିରି ଏମିତି ହେଇଗଲେ।
ହଉ, ଆମେ ଯାଉଛୁ ପିଲେ।
ହଁ, ଚାଲ। ଏଇସବୁ ମାଉସୀ ଦେଖନ୍ତୁ, ହାଇ କରନ୍ତୁ ମାଉସୀ। ମାଉସୀଙ୍କ ହସ ଦେଖନ୍ତୁ। ହଁ, ଚିତ୍ରା, ଆସିଲୁ। ହଁ, ଚାଲ। ହଁ, ସାଡେ ବୋଉ ଚାଲିପାରିବେନି। ସେ ବଡ କଷ୍ଟରେ ଯାଏଁ ଆସିଗଲେ ସିନା, ଆଉ ଚାଲିପାରିବେନି। ସାଡେ ଆମେ ଯିବୁ ଆଉ ଥରେ। ଏଇ କୁକୁଡ଼ା ଛୁଆ ଦେଖନ୍ତୁ।
ଜଡ଼ା ଭାଇ, ହଁ, ପଳଉଛି ସେ।
ଆଉ ଚୈର ସାଇକେଲଟା ଏଇଠି ପଙ୍କଚର ହେଇକି ଥୁଆ ହେଇଛି କି?
ଏଇଟା ଗୋଟେ ଆଗ ଚକଟା ଏଇଟା ଫାଟି ଯାଇଛି।
ତମର ଗାଁରେ ପଙ୍କଚର ମରା ହଉନି? କେହି ଠିକ କରୁନାହାନ୍ତି?
ଏଇଟା ନା, ଏଇଟା ଫାଟି ଯାଇଛି ଆଜ୍ଞା ଟାୟାରଟା।
ଆଉ ମୁଁ ପଇସା ଦେବି, ଟାୟାର ପକେଇଦବ।
ଆପଣ କାହିଁକି ଦେବେ? ମୁଁ
ମୁଁ ତମେ ଆସିବ, ଘର ଠିକ ଆସିବ, ନ ପକେଇଦବ।
ତାଙ୍କର ପରା ସାଇକେଲ, ପୁଅଙ୍କର।
ହଁ, ତାର ଆଉ ଅଲଗା ସାଇକେଲ ଅଛି। ଏଇ ମାଉସୀ ଦେଖନ୍ତୁ, ଆମ୍ବ ଆଣିଲେଣି। ଦେଖି କେମିତି ଆମ୍ବ। ଏ ବଢିଆ ପାଚିଲା ଆମ୍ବ ଆଉ। ହଁ, ସେ ଯିବେ, ସେ ଯିବେ। କୃଷ୍ଣ ହରିକା ଆସିଯିବେ, ଲେଟ୍ ହେଇଗଲାଣି ତ। ଚାଲ ପଳେଇବା। ନା, ଆମେ ଚାଲି ଚାଲିକି ପଳେଇ ଯାଇଛୁ। ହଁ, ସେ ହେଲେ ସାହୁ ବାବୁ। ସାହୁ ବାବୁଙ୍କ ଦୋକାନରୁ ସବୁ ଜିନିଷ ନିଆ ହୁଏ। ଲେଖିଦେବେ, ଖାତାରେ ପକେଇଦେବେ ତିନିଟା ଜିନିଷ।
ମୁଁ କହିଲି ଗାଡ଼ି ଆଣିଛନ୍ତି ବୋଲି।
ନା, ଆମେ ଏଇ ଚାଲି ଚାଲି ହାତୀ ପାଦ ଚିହ୍ନ ଦେଖିବୁ ଦେଖିବୁ ବୋଲି ପଳେଇ ଆସିଲୁ ଚାଲି ଚାଲୁ।
ହାତୀ ସିଆଡ଼େ ଯାଇନାହାନ୍ତି ଆପଣ ସିଆଡ଼େ?
ନାଇଁ, ମୁଁ ଲାଇଟ୍ ଲଗେଇଦେଲି ରାତିରେ।
ଏପଟେ ଚଡ଼ଚଡ଼ି।
ମୁଁ ରାତି
ମୁଁ ପଳେଇଥିଲି ସେତେବେଳେ, ମୁଁ ପଳେଇଲିଣି।
ହଁ, ପଳେଇଥିଲେ ନା। ସେ ବହୁତ ଶବ୍ଦ କଲେ, ଆମେ ଛାତ ଉପରେ ଯାଇକି ବସିକି ରହିଲୁ। ମୁଁ କହିଲି ଆସୁଛନ୍ତି କଣ ଦେଖିବା।
ତମେ ଯେମିତି ଯାଇଛ।
ମୁଁ ପଳେଇଲି 7ଟା ବେଳେ ମୁଁ ପଳେଇଲି।
ହଁ, ସେ ସେତିକି ବେଳେ ଆସୁଛନ୍ତି ଆଉ।
ସେତିକି ବେଳେ ଏକା ମୁଁ ଗଲା ପରେ ଏକା ହେଇଛନ୍ତି।
ହଁ, କାନ୍ଦ ଯାଇଥିଲେ। ଓହୋ।
ଆମ୍ବ ଦିଟା ଦେଇଛି ଯେ ପୁଣି ପଇସା ନେବ।
ବୋଉ ଆକ୍ଚୁଆଲି କହିଲେ ଆମ୍ବ ଦେଇଛନ୍ତି ମାଉସୀ, ସେଇ ଦି ଜଣଙ୍କୁ ଚିହ୍ନି ଆଣି ପଇସା ଦବୁ। ମୁଁ ପର୍ସ ଫର୍ସ ଆଣିନି ତ। ସେ ମାଉସୀ କହୁଛନ୍ତି ମୋ ପୁଅ ବୋଉ ଯାଇଥିଲେ ତମ ସାଙ୍ଗରେ କାରରେ, କେତେ ପଇସା ଦେଇଥିଲେ? ହଉ, ଆମେ ଚାଲୁ ଚିତ୍ରା। ହଉ, ଆସିଲୁ ଆମେ, ଚାଲ। ହଁ, ହଉ, ଦିଆହବ ତାଙ୍କୁ ଆଉ କେତେବେଳେ ଦବା ନା, ଏଇ ଆମ୍ବ ପାଇଁ ଦେଲେ ସେ ନେବେନି। ଚିତ୍ରା, ତମେ ଗଲେ ତା ଦୋକାନକୁ ଫୋନ କରିବ। ହଁ।
ଏଇଟା ଦେଇଦିଅ ମତେ।
ମୁଁ ଧରିଛି, ମୁଁ ଧରିଛି।
କିଛି ବ୍ୟସ୍ତ ନଦିଅ ମତେ, ଛାଡ଼। ହଁ, ଏଇଟା ଧର।
ନେ ଚାଲ। ହଉ, ଆମେ ଆସିଲୁ ମଉସା। ଆଉ ଯିବ ନା କଣ? ଏବେ ଆସନି, ଆଉ ଟିକେ ପରେ ଆସିବ, ଖାଇଲା ବେଳକୁ ଆସିବ ହେଲା। ଇଏ ଦେଖନ୍ତୁ, ରାନୀ ଆଉ ବୋଉ ଆଗରେ ଆଗରେ ଯାଉଛନ୍ତି। ଆମ୍ବ ପ୍ୟାକେଟ ଦିଟା ଧରିଛନ୍ତି ରାନୀ। ଆଉ ଏଇଠି ବିଟୁ ଯାଉଛି, ମୁଁ ଯାଉଛୁ। ଆଉ ଏଇ ରାସ୍ତାଟା ନୂଆ ତିଆରି ହଉଛି।
ଏଇଟା ତୁଲୁଡ଼ି ଯାଉଛି ନା?
ହଁ, ଏଇଟା ତୁଲୁଡ଼ିକୁ ଯାଉଛି।
ଏଇ ଉପର ପାହାଡ଼ରେ ତମେ ଯାଇକି ବସିଥିଲ ନା?
ସେ ପାହାଡ଼ଟା ସେପଟେ ଟିକେ ରହିଗଲା। ଏଇ ଗଛଟା ଦେଖନ୍ତୁ, ଲେମ୍ବୁ ଗଛ ଭାଙ୍ଗିକି ପଡ଼ିଛି, ତା ଦେହରେ ଲେମ୍ବୁ କେତେ ହେଇଛି। ସେପଟେ କାମ ଚାଲିଛି, ଏପଟେ ରାନୀ ବୋଉ ଶୋଇଛନ୍ତି। ମୁଁ ବି ଟିକେ ଗଡ଼ୁଥିଲି, ମୋତେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ଦେହଟା ତ, ମୁଁ ବି ଟିକେ ଗଡ଼ୁଥିଲି। ଏପଟେ ସବୁ ଚଇ, ରାହୁଲ ଏମାନେ ସବୁ ଆସିଛନ୍ତି ପିଲାମାନେ। ବିଟୁ ତାଙ୍କ ସାଙ୍ଗରେ ମିଶିକିରି ଖେଳୁଛି ସେପଟେ। କେମିତି ଦେଖନ୍ତୁ, କି ଖେଳ ଖେଳୁଛ? ସେ ଫାଉଡ଼ା ପଡ଼ିଛି ସେଠି, ଦେଖିକି ଖେଳିବ।
ଏଇଟା କି ଖେଳ କିରେ? ଦୌଡ଼ା ଦୌଡ଼ି ଖେଳ ଖେଳୁଛନ୍ତି। ବିଟୁକୁ ଦୌଡ଼େଇ ଦୌଡ଼େଇ ହାଲିଆ କରିସାରିଲେଣି। ଆଉ ହଁ, ଧରିଦେଲୁ। ପରେ ଲଞ୍ଚ କରିକି ଶୋଇଯାଇଥିଲୁ ଟିକେ। ଏବେ ବୋଉ ରହିଲେ, ଆମେ ଯାଉଛୁ ଟିକେ ଝରଣା ଆଡ଼େ। ଆଉ ଗାଁ ପିଲା ସବୁ ତ ଗାଁରେ ରହିଯାଇଥିଲେ। ରାହୁଲ, ବାଦଲ ଆଉ ଚଇ, ସେ ତିନି ଜଣ ଯାକ ଆସିକିରି ଲଞ୍ଚ କରିକି ଆମ ସାଙ୍ଗରେ ତାଙ୍କ ଖେଳ ଫେଳ ସାରିକିରି, ଟିକେ ହାଲକା ବର୍ଷା ହେଇଥିଲା, ତାପରେ ଆମେ ସବୁ ମିଶିକିରି ଯାଉଛୁ ଆଉ ଝରଣା ଆଡ଼େ। ଆଉ ସେ ଯୋଉ ଗଛ ଲଗେଇଥିଲି ମୁଁ ବଉଳ ଗଛ, ସେ ବଉଳ ଗଛରେ ଆକ୍ଚୁଆଲି ଟିକେ ପାଣି ଦବୁ। ହାଲକା ବର୍ଷା ବି ହେଇଛି, କିନ୍ତୁ ମଗଟା ନଉଛୁ ସାଙ୍ଗରେ। ରାନୀ ଧରିଛନ୍ତି ମଗ। ମାନେ ଗୋଟେ ତଡ଼ା ଧରୁଛ। ଆଁ,
ଆହୁରି କୁଆଡ଼େ ଯିବା?
ଚାଲ, ତମ ଯୁଆଡ଼େ ଯିବ ଆମେ ତମ ପଛେ ପଛେ ଯିବୁ। ମତେ ଆକ୍ଚୁଆଲି ଭୀଷଣ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମତେ ଭାରି ଅନିଜି ଲାଗୁଛି, କିନ୍ତୁ ଯାଉଛୁ। ଆଉ ପୂଜାପୂଜି ସିନା ସରିଗଲା, କିନ୍ତୁ ଘର କାମ ଚାଲିଛି। ଘର ପୁରା କଲର କାମ ସରିଗଲା ପରେ ରାନୀ କହୁଛନ୍ତି ଯେ ଆମେ ଯିବା। ତ ସେଥିପାଇଁ ଆମେ ଆଉ 5-6 ଦିନ ରହିବୁ। ଯାହାହେଲେ ବି କଲର କାମ ସରିବ, 5-6 ଦିନ ଲାଗିବ। ଏ ମଝିରେ ମଝିରେ ବର୍ଷା ହେଲେ ଅସୁବିଧା ହେଇଯାଉଛି। ଆରେ, ଆମେ କୋଉଠି ଗଛ ଲଗେଇଥିଲେ ଦେଖିଲ? ଦେଖି ଯା, ଗୋଡ଼ ଖସିବ।
ଏଇ ଚପଲଟା ଯୋଉ ପିନ୍ଧିଛି, ଏଟା ଠିକ ଅଛି।
ଶୁଖିଗଲାଣି। ହଁ, ଏଇ ଭିତରେ ଲଗେଇଥିଲୁ। ହଁ, ଏଇ ଦେଖନ୍ତୁ ଗଛଟା ଶୁଖିକିରି କେମିତି ହେଇଛି।
ଆସିଥିଲି 2023 ଜାନୁଆରୀ 26 ତାରିଖରେ।
ଏତେ କେମିତି ମନେ ଅଛି ତମର?
ଜାଗାଟା ନେଇଥିଲୁ, ମୁଁ ଆସିଥିଲି ଦେଖିବାକୁ, ମନେ ରହିବନି?
ଆଚ୍ଛା। ଏଇଟା କଣଟା? କୋଉଠୁ ଆସିଲା?
ଆରେ, ମତେ କହିଲା, ଦିଦି, ଏଇଟା ଗୋଟେ ଅଣ୍ଡାଟେ। ତାକୁ ଫଟେଇକି ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକଟେ ବାହାରିଲା।
ଆରେ ହେ, କିଏ ଦେଲା ଏଇଟା?
ସେ ପାଣି ଭିତରେ ପଡ଼ିଥିଲା।
କିଏ ଦେଲା ନା ପାଣି ଭିତରେ?
ମତେ ଚଇଁ ଆଣିକି ଦେଲା, କହିଲା, ଦିଦି, ଏଇଟା ଗୋଟେ ଅଣ୍ଡାଟେ କାହାର।
ଚ, ଏଇଟା କୋଉଠୁ ପାଇଲୁ କିରେ? ତୁ କେମିତି ଜାଣିଲୁ ଅଣ୍ଡାଟା ବୋଲି ଏଇଟା?
ଆରେ, ସେମିତି ଖଟ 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 ଶୁଭୁଥିଲା। ସେଟା ପୁରା ପ୍ୟାକ୍ ହେଇକି ଥିଲା ନା, ସେ ଭାଙ୍ଗିଛି, ଏମିତି ଏମିତି ଶୁଭୁଥିଲା।
ତୁ ବାଲିଆ ମଞ୍ଜି ଭାବିଲୁ ତାକୁ?
ଦେଖିଲା ବେଳକୁ ପୋକଟା।
ପୋକ କଣ, ଏଇଟା ପିଉପାଟା। ପିଉପାରୁ ପ୍ରଜାପତି ହେଇକି ବାହାରିଥାନ୍ତା ସିଏ, ତାକୁ ଆଗୁଆ ଭାଙ୍ଗିଦେଲା ଆଉ।
ସେ ମରିଯାଇଛି ତ?
ନାଇଁ, ମରିନି। ସେ ଉଡ଼ିକିରି ଯାଇଥାନ୍ତା ଆପେ ଆପେ ଭାଙ୍ଗିକିରି, ଇଏ ତାକୁ ଆଗୁଆ ଭାଙ୍ଗିଦେଲା। ସେ ବଞ୍ଚିଛି।
ହଁ।
ତା ଆଖି ଅଛି ବା ଦେଖୁନୁ। ତା କାଇଁ ଆଗୁଆ ଭାଙ୍ଗିଦେଲୁ ରେ? ତାକୁ ଏଇଠି ରଖିଦେବା।
ସେମିତି ଅଛି ସବୁ, ଖାଲି ବଦଳି ଯାଇଛି ଯଦି କ'ଣ, ଆମର ସେତେବେଳେ ଘର ନଥିଲା, ଏବେ ଘର ଅଛି। ଫରକ ଏତିକି ଅଛି। ଏଠି ଆକ୍ଚୁଆଲି ଆସିକି ରହିଲେ ଲାଇଫଟା ପୁରା ଅଲଗା ଲାଗୁଛି ମୋତେ।
କ'ଣ ଲାଗୁଛି ସବୁ?
ମାନେ କାହା ପାଇଁ ରାଗ, ରୁଷା, ଅଭିମାନ ସେସବୁ କିଛି ନାହିଁ ଆଉ ମନରେ। ସକାଳ ହେଉଛି, ମୁଁ ବାହାର ବାଡ଼ି ପଟେ ଓଳାଓଳି କରୁଛି, ଗାଧଉଛି, ଟିକେ ବୁଲୁଛି ଜଙ୍ଗଲରେ ଯାଇକି, ପୁଣି ଦ୍ୱିପହରେ ଖାଇକି ଶୋଉଛୁ, ପୁଣି 4ଟା ବେଳେ ବୁଲୁଛି। ତ ଲାଇଫ୍ ପୁରା ଅଲଗା, ମୋତେ ଆଉ କିଛି ମନେ ବି ପଡ଼ୁନି।
ମୋଟାମୋଟି ଭଲ ଲାଗୁଛି ତ? ହଁ।
ସେଇଥିପାଇଁ ଜୀବନରେ ଯେତେବେଳେ ଯେଉଁ ସମୟ ଆସିବ, ବଞ୍ଚିବା କଥା ନା।
ହଁ, ବେଶୀ ଚିନ୍ତା କରିବା କଥା
ନା। ଆମେ ବହୁତ ଓଭର ଥିଙ୍କିଂ କରିକି ବହୁତ କଷ୍ଟ ପାଉଛୁ। କ'ଣ ହବ, କ'ଣ ନାହିଁ, କାଳେ ଏମିତି ହେଇଯିବ, କାଳେ ସେମିତି ହେଇଯିବ। କିନ୍ତୁ ଲାଷ୍ଟରେ ଯଦି କର୍ମ ଭଲ ଥିବ ନା, ସବୁ ଜିନିଷ ଭଲ ହିଁ ହୁଏ। ମୁଁ ତ ତିନିଟା ଜିନିଷରେ ବିଲିଭ୍ କରେ। ନିଜ କର୍ମ ଭଲ ରଖ, ତମ ପାଇଁ ଯେମିତି କାହାକୁ କେବେ କଷ୍ଟ ନ ହଉ। ଯାହା ବି କର୍ମ କର, ସଚୋଟ ରୁହ, ଅନେଷ୍ଟ ରୁହ।
ଆଉ ସେଠି ରାହୁଲକୁ ଦେଖନ୍ତୁ କ'ଣ କରୁଛି।
ସେ ମୋଟେ କଥା ମାନୁନି।
କ'ଣ କରୁଛୁ କିରେ?
କଙ୍କଡ଼ା ଗାତ କ'ଣ ଦେଖିଦେଇଛି, ଚଲେଇଛି ତାର ସେ।
ଅଛି କଙ୍କଡ଼ା?
କଙ୍କଡ଼ା ବଦଳରେ ଯଦି ସାପ ବାହାରିବ?
ଆକୁ ଦେଖୁନି କଣ କରୁଛି।
ସିଏ ତ ଇଞ୍ଜିନିୟରଟେ।
ସେ ଇଞ୍ଜିନିୟର ମାନେ ପାଇପ୍ ଫାଇପ୍ ନଟ୍ ବୋଲ୍ଟ ସବୁ ନେଇକି ଆସିଛି। କେତେ ଝରଣାର ମାପ ଚୁପ ନେଇକି ଯିବ।
ପିଲାମାନଙ୍କୁ ଦେଖିଲେ ଲାଗୁଛି ଯେ ଖେଳରେ କେତେ ସିରିୟସ୍ ହେଇକି ସେ ନିଜର ସମୟ ନଷ୍ଟ କରୁଛନ୍ତି। କିନ୍ତୁ ତାଙ୍କୁ ଭଲରେ ଦେଖନ୍ତୁ, ସେମାନେ ନିଜର ଶକ୍ତି ସମୟ ଦେଇକିରି କେତେ ସିରିୟସ୍ ହେଇକିରି ଏ ଖେଳ ଖେଳୁଛନ୍ତି। ଆମେ ବଡ଼ମାନେ ବି ସେଇଆ, ଆମେ ସିରିୟସ୍ ହେଇକି ସଂସାରରେ ନିଜର ଶକ୍ତି ସମୟ ସବୁ ନଷ୍ଟ କରୁ। ଯେତେବେଳେ ସଂସାରଠୁ ଉର୍ଦ୍ଧ୍ୱକୁ ବୁଦ୍ଧି ଯାଏ, ସେତେବେଳେ ଯାଇ ବୁଝାପଡ଼େ ଯେ ଏସବୁର କିଛି ମୂଲ୍ୟ ନଥିଲା।
ଏଇଟା ଏଇ ପାଣି ତଳେ ପଡିଲେ ଗୋଟେ କେମିତି କଲର ହଉଛି।
କଲର ହଉଛି?
ହଁ, ଏଇଠି।
ଦେଖି କଣ କଲର ହଉଛି।
ଆରେ, କାଦୁଅ ପାଣି ଟିକେ ଆଣିଛି ହେରି। ଆରେ ଅ ତା ଦେହରେ ଟିକେ ଅଏଲ ଅଛି।
ଅଏଲ ଅଛି।
ତେଲ ତେଲ।
ହଁ।
ମୁଁ ତେଲ
ଏଇଠି ବିଟୁକୁ ଦେଖନ୍ତୁ। ପଥର ଗରମ ହେଇନି?
ଟିକେ ଟିକେ।
ଚଇଁକୁ ଦେଖୁନ, ଯୋଉଠି ପାଣି ନାହିଁ ସେ ସେଠୁ ପାଣି ଆଣିକି ଏଠି ଜମା କରୁଛି। ଟାଉନ ପିଲା ଏମିତି ଖେଳିପାରିବେ?
ନା।
ପାଣି ଗୋଟେ ଗ୍ଲାସ୍ କିଚେନ ଆଣିଲା ବେଳକୁ ଠୋକିନା ଗୋଟେ ଜାବଡା ମାମାଠୁ ପଡୁଛି।
କଣ ହେଲା, ପଡ଼ିଲା କି ରେ?
ନାହିଁ, କାଠ ପକେଇଦେଲି।
ହଁ, କାଠ ପକେଇଲୁ।
ଏ ରାହୁଲ, ତୁ ରାତିରେ ଶୋଉଛୁ ଟି? ରାତିରେ ବି ଚାଲିକି ପଳଉଥିବ ଜଙ୍ଗଲ ଭିତରକୁ। ହଁ।
କି ମାଛ?
ଏଇଠି ଅଛି ବଡ ଟୋକା।
କଣ କହୁଛି ସେ ବୁଝିପାରୁନି।
ଛୋଟିଆ ମାଛ।
ଭାଇ।
ଟିକେ ବଡ ହେଇଥିବ ତାର।
ଆରେ, ସେ ମାଛ ପଳେଇଥିବ।
ହଁ, ଚାଲ। କଣଟା?
କଣ ଗଛ ଦେଖିଦେଇକି ପଚାରୁଛି ସାରେ, କି ଗଛ?
ଆରେ ହେ, କି ଗଛ କିରେ ସେ?
କୋଉଠି ପାଇଲୁ? ଦେଖେ କଣ ସେଟା। ଆଳୁ ସବୁ ହେଇଛି ନା?
ଆରେ ନା ମ, ସେ ଯେମିତି ଗ୍ଲାଡିଓଲି ନୁହଁ, ସେଇଭଳିଆ ଗଛ ଆଉ। ଫୁଲ ଫୁଟେ ଆ ଦେହରେ ରେ।
ଏଇଠି ଏଇଠି ଉଠିଥିଲା, ଏଇଠି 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 ତାର।
ଓହୋ, ଏଇଟା ନାଇଁ କି ଏସବୁ ତା
ଏ ଗ୍ଲାଡିଓଲି ଟାଇପ ର ଗଛ ଆଉ।
ହଉ, ଚାଲ ଚାଲ।
ୟା ଦେହରେ ଫୁଲ ଫୁଟେ ରେ।
ସେଇଠି ହେଇଛି ପା ଘାସ ଭଳିଆ।
ହଁ, ଏଇ ଗଛଟା ଆଉ।
ଏଇଠି ବି ହେଇଛି।
ଦେଖୁନା କେମିତି ଉପାଡ଼ି ଦେଲେ ଧଡ଼କିରି।
ହଁ ବା, ଏଇଠି ବି ହେଇଛି ଦେଖ।
ହଁ, ଚାଲ।
ଚାଲ। କହୁଛି ସାରେ, ଏଇଟା କି ଗଛଟା? ମାନେ ସେ ଦେଖେଇବ କରି ଗଛଟା ଉପାଡ଼ି ଦେଇଯିବ।